ରମ୍ଭା ଗଞ୍ଜାମ ବ୍ଲକ ଅନ୍ତର୍ଗତ ରମ୍ଭା ସହରର ଶ୍ରୀଜଗନ୍ନାଥ ମହାବିଦ୍ୟାଳୟ ପରିସରରେ UIS Cancer Foundation Charitable Trust Bhubaneswar, Gayatri ପରିବାର ବିଶ୍ୱମଙ୍ଗଳ ଗୋ କଲ୍ୟାଣ ସମିତି ରମ୍ଭା, ଶ୍ରୀଜଗନ୍ନାଥ କନିଷ୍ଠ ଓ ଡିଗ୍ରୀ ମହାବିଦ୍ୟାଳୟ ମିଳିତ ସହଯୋଗରେ ଏକ କ୍ୟାନ୍ସର ସଚେତନତା ଓ କ୍ୟାନ୍ସର ରୋଗ ନିରୂପଣ ଶିବିର ପ୍ରାକ୍ତନ ନଗରପାଳ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଣ୍ଡଦେଉଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡାକ୍ତର ସୌମ୍ୟକାନ୍ତ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଥା ଟିବି ଓ ହାର୍ଟ ବିଶେଷଜ୍ଞ ଡକ୍ଟର ନିରଞ୍ଜନ ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ଶତପଥୀ, ମୁଖ୍ୟ ବକ୍ତା ଭାବେ ହାଇଟେକ୍ ମେଡିକାଲର ମୁଖ୍ୟ ଗହ୍ୱର ବିଶେଷଜ୍ଞ ଡକ୍ଟର ସନ୍ଦୀପ କୁମାର ସାମଲ, MJCP medical ବ୍ରହ୍ମପୁରର ରେସିଡେଣ୍ଟ ଅଙ୍କୋଲୋଜିଷ୍ଟ ଡକ୍ଟର ସରୋଜ କୁମାର ଦାସ, ସମ୍ମାନିତ ବକ୍ତା ଭାବେ ହାଇଟେକ୍ ମେଡିକାଲର ବରିଷ୍ଠ ଦନ୍ତ ଚିକିତ୍ସକ ଡକ୍ଟର ଅରୂପ ରଞ୍ଜନ ଦାସ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଭୁବନେଶ୍ୱର ଜୋନ୍ର ସହ ସଂଯୋଜକ ଡକ୍ଟର ବୃନ୍ଦାବନ ମିଶ୍ର ପ୍ରମୁଖ ଯୋଗଦେଇ ମହାବ୍ୟାଧି କର୍କଟ ରୋଗ ଉପରେ ଆଲୋକପାତ କରିଥିଲେ। ସର୍ବପ୍ରଥମେ ପରିଶେଷରେ ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟାପକ ଅଭିମନ୍ୟୁ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।